ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କୁହାଯାଏ ଯେ ପ୍ରେମର କୌଣସି ସୀମା ନାହିଁ। ଏହା ଯେକୌଣସି ସମୟରେ ଏବଂ କାହାଠୁ ବି କେତେବେଳେ ହୋଇପାରେ। ପ୍ରେମ ହାସଲ କରିବା ପାଇଁ ଆତ୍ମବିଶ୍ୱାସ ଓ ନିଷ୍ଠା ରହିବା ଆବଶ୍ୟକ। ପ୍ରକୃତ ପ୍ରେମିକ କେବଳ ନିଜ ଗନ୍ତବ୍ୟସ୍ଥଳ ହାସଲ କରିବାକୁ ସବୁକିଛି କରିବାକୁ ଚେଷ୍ଟା କରେ। ଜ୍ୟୋତିଷ ଶାସ୍ତ୍ରରେ ଏମିତି 5ଟି ରାଶି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନେ ପ୍ରକୃତ ପ୍ରେମର ପ୍ରମାଣ ଦେଇଥାନ୍ତି। କ'ଣ ଆପଣ କିମ୍ବା ଆପଣଙ୍କ ସାଥୀ ମଧ୍ୟ ତାଲିକାରେ ଅଛନ୍ତି କି ନାହିଁ, ଚାଲନ୍ତୁ ଜାଣିବେ। ପ୍ରଥମ ରାଶି ମେଷ ରାଶି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମେଷ ରାଶିର ଲୋକମାନେ ଯାହାକୁ ଭଲ ପାଆନ୍ତି ତାଠାରୁ ଅଧିକ କିଛି କରନ୍ତି। ସେମାନେ ନିଜ ସାଥୀଙ୍କ ପ୍ରତି ସଚ୍ଚୋଟ ଅଟନ୍ତି। ଆପଣଙ୍କ ସାଥୀ କିମ୍ବା ସାଥୀଙ୍କ ସୁଖ ପାଇଁ ସେ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ରୁହନ୍ତି। କର୍କଟ ରାଶି। କୁହାଯାଏ ଯେ ଯେତେବେଳେ କର୍କଟ ରୋଗୀମାନେ ପ୍ରେମ କରନ୍ତି, ସେମାନେ କିଛି ଦେଖନ୍ତି ନାହିଁ, କେବଳ ତୁମର ହୃଦୟକୁ ଶୁଣିଥାନ୍ତି। ନିଜ ସାଥୀଙ୍କ ବିରୋଧରେ ଗୋଟିଏ ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ନିଜ ସମ୍ପର୍କ ବିଷୟରେ ସଚ୍ଚୋଟ ଥାନ୍ତି। ତୁଳା ରାଶି। ଏହି ରାଶିର ମୂଳ ବାସିନ୍ଦା ସେମାନଙ୍କ ଜୀବନସାରା ସେମାନଙ୍କ ସମ୍ପର୍କକୁ ମଜବୁତ ରଖିବାକୁ ଚେଷ୍ଟା କରିଥାନ୍ତି। ସେମାନେ ନିଜ ସମ୍ପର୍କ ବିଷୟରେ ଗମ୍ଭୀର ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ନିଜ ପ୍ରେମକୁ ଲୋକଲୋଚନକୁ ଆଣିବାକୁ ସେମାନେ ଯଥାସମ୍ଭବ ଚେଷ୍ଟା କରନ୍ତି। ସେମାନେ ଜୀବନସାଥୀ ପ୍ରତି ବିଶ୍ୱସ୍ତ ଏବଂ ସଚ୍ଚୋଟ ଅଟନ୍ତି। ବିଛା ରାଶି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଥରେ ଏହି ରାଶିର ଲୋକ ପ୍ରେମରେ ପଡ଼ିଲେ ସେମାନେ ଜୀବନସାରା ସମ୍ପର୍କକୁ ଭୁଲନ୍ତି ନାହିଁ। ସେମାନେ ପ୍ରେମ ପାଇଁ ସଦାସର୍ବଦା ସମର୍ପିତ। ଯଦିଓ ସେମାନଙ୍କର ପ୍ରକୃତି ଟିକେ କ୍ରୋଧିତ, ଯେଉଁ କାରଣରୁ ଅନେକ ଥର ମତଭେଦ ହୁଏ, କିନ୍ତୁ ସେମାନେ ପ୍ରେମ ପ୍ରସଙ୍ଗରେ ଗମ୍ଭୀର। ମୀନ ରାଶି। ମୀନ ରାଶିର ଲୋକମାନେ ନିଜ ଜୀବନସାଥୀ ପ୍ରତି ସଚ୍ଚୋଟ ଅଟନ୍ତି। ପ୍ରତି ପରିସ୍ଥିତିରେ ସେମାନେ ନିଜ ସାଥୀଙ୍କୁ ଖୁସି ଦେଖିବାକୁ ପସନ୍ଦ କରନ୍ତି। ସାଥୀଙ୍କ ମୁହଁରେ ହସ ଆଣିବା ପାଇଁ ସେମାନେ ଯେକୌଣସି ଶେଷ ସୀମାକୁ ଯିବାକୁ ପ୍ରସ୍ତୁତ। ସେମାନେ ବହୁତ ବୁଦ୍ଧିମାନ ଏବଂ ହୃଦୟ ସହିତ ସବୁ ବୁଝି ବିଚାରି କାମ କରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ପ୍ରକୃତି ପ୍ରେମୀ ହୋଇଥାନ୍ତି ଏହି 5ଟି ରାଶିର ଲୋକ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.